ଦେଉଛି। ଆକ୍ଚୁଆଲି ମୁଁ କୁଆଡ଼େ ଆଜି ଯାଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ପୁରା ଭିଡ଼ିଓର ମଝି ପାର୍ଟରେ ଦେଖିପାରିବେ, କାରଣ ଆଜି ପୁରା ମର୍ଣ୍ଣିଂରୁ ମୁଁ ନାଇଟ୍ ଯାଏଁ ଦେଖେଇଛି, ଛୋଟ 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 କ୍ଲିପ୍ ନେଇକି ଭିଡ଼ିଓ କରିଛି। ତ ମୁଁ ଆଜି କେଉଁଠିକି ଯାଉଛି, ଆପଣମାନେ ଦେଖନ୍ତୁ। ଆମେ ପହଞ୍ଚିଗଲୁ ଆମେ ଯେଉଁଠିକି ଯିବାର ଅଛି, ତ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଗୁଲୁ ବାବା, ହାଇ ଗୁଲୁ, ଗୁଡ୍ ମର୍ଣ୍ଣିଂ ବୋଲ। ଚାଲନ୍ତୁ।
ପିମ୍ପୁଡ଼ି ମାମା କହିଲି ତମକୁ ଥରେ।
ଜାଣିଛି। ମଟନ୍ ସୁପ୍ ବାପା ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ये इडली है, कुन्नू को इडली खाना है। चलो, खाओगे? आपको खाना है? ठीक है। कुन्नू देखो। Mouth freshener, mouth freshener ପିଇବୁ ଆଗିନା ଆସିଲୁ। ଭଲ ଟେଷ୍ଟ ହେଇଥିଲା, ଫାର୍ଷ୍ଟ ଟାଇମ୍ ପିଇଲି। ହଉ, ଚାଲନ୍ତୁ ଯିବା ହେଲେ ଆଉ ଗୋଟେ ଜାଗାକୁ, କେଉଁ ଯେଉଁଠିକି ଯାଉଛି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମଟନ୍ ଲେଗ୍ ସୁପ୍ ପିଇ ସାରିକି ଆମେ ବାହାରି ଗଲୁ ଆଉ ଗୋଟେ ଜାଗାକୁ। ସେଇଟା ଆପଣମାନେ ଭିଡ଼ିଓରେ ଲାଷ୍ଟ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ। ଯଦି ମୁଁ ଆପଣମାନଙ୍କୁ ଆଗ କହିଦେବି ତ ଆପଣମାନେ ଦେଖିବେନି। ସେଥିପାଇଁ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ମୁଁ କେଉଁ ମାନେ ଏପଟେ ଆମେ ବଢ଼ିଆ ସକାଳୁ ସକାଳର ଭ୍ୟୁ ଏତେ ବଢ଼ିଆ ଥିଲା, ବଢ଼ିଆ ଥଣ୍ଡା ଥଣ୍ଡା ବଢ଼ିଆ ମୌସମ ଲାଗୁଥିଲା। ବାଙ୍ଗାଲୋରରେ ତ ସବୁବେଳେ ବର୍ଷା ହୁଏ, ତ ସବୁଦିନ କହିବାକୁ ଗଲେ ବର୍ଷା ହୁଏ। କେଉଁ ପଟେ କେଉଁ ଏରିଆରେ କିନ୍ତୁ ଆମେ ଯେଉଁ ପଟେ ରହୁଛୁ ତେବେ ବହୁତ ବର୍ଷା ହେଉଥିଲା। ତ ଆମେ ଏବେ ପହଞ୍ଚିଗଲୁ ଯେଉଁଠିକି ଯାହା ଆଣିବାର ଅଛି। ତ ଦେଖନ୍ତୁ, ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଏଇଟା ହେଉଛି ଫିସ୍ ସପ୍ ନୁହେଁ, ଗୋଦାମ ଟାଇପ୍ର, ମାନେ ଏଇଠୁ ସବୁ ଫିସ୍। ଏଇଠି ଗୋଟେ ଲେକ୍ ଅଛି ସାଇଡ଼୍ରେ, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି ଲେକ୍ଟା। ଆମେ ଲେକ୍ ଆଗ ମାଛ କିଣି ସାରିଲା ପରେ ଲେକ୍ ପାଖକୁ ଯିବୁ। ତ ଏଠି ମାଛ କିଣା ହେଇଗଲା। ମାଛ କିଣା ସାରିଲେ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ବାହାରିକି ଯାଉଥିଲୁ ଲେକ୍ ଆଡ଼କୁ ଯେଉଁ। ତ ଚାଲନ୍ତୁ, ଦେଖନ୍ତୁ ଏଠି ସବୁ ବଢ଼ିଆ ଲେକ୍ଟେ ହେଇଛି ମାଛ ସାଇଡ଼୍ରେ।
ମୁଁ ବି ଜାଣିପାରିଲିନି, ମୁଁ ପରେ ଯେତେବେଳେ
ଗେଟ୍ଟା ଖୋଲା ଥିଲା, ମୁଁ ଜାଣିପାରିଲିନି। ଆମେ ଟିକେ ବୁଲି ଦଉଛୁ ଆଉ ରାଉଣ୍ଡ ଟିକେ ମାରିଦେବୁ, ଟିକେ ବୁଲିବୁ ଆଉ ଲେକ୍ ସାଇଡ଼୍ ସାଇଡ଼୍ରେ। ଆଉ ସବୁ ୱାକ୍ କରୁଛନ୍ତି ଲେକ୍ ସାଇଡ଼୍ରେ। ବଢ଼ିଆ ବଢ଼ିଆ ଗଛ ଅଛି, ସୁନ୍ଦର ସୁନ୍ଦର ସବୁ ଗଛ ଅଛି। ଚାଲନ୍ତୁ, ଦେଖନ୍ତୁ ଏଇଟା ଲେକ୍। ଏଇଠୁ ମାଛ ଧରୁଛନ୍ତି ନା? ମାଛ ଏଇଠୁ ଧରୁଛନ୍ତି।
ମୁଁ ବି ଜାଣିପାରିଲିନି, ମୁଁ ପରେ ଯେତେବେଳେ
ବଢ଼ିଆ ଲେକ୍ଟେ ହେଇଛି ମାଛ ସାଇଡ଼୍ରେ। ଗେଟ୍ଟା ଖୋଲା ଥିଲା, ମୁଁ ଜାଣିପାରିଲିନି। ଆମେ ଟିକେ ବୁଲି ଦଉଛୁ ଆଉ ରାଉଣ୍ଡ ଟିକେ ମାରିଦେବୁ, ଟିକେ ବୁଲିବୁ ଆଉ ଲେକ୍ ସାଇଡ଼୍ ସାଇଡ଼୍ରେ। ଆଉ ସବୁ ୱାକ୍ କରୁଛନ୍ତି ଲେକ୍ ସାଇଡ଼୍ରେ। ବଢ଼ିଆ ବଢ଼ିଆ ଗଛ ଅଛି, ସୁନ୍ଦର ସୁନ୍ଦର ସବୁ ଗଛ ଅଛି। ଚାଲନ୍ତୁ, ଦେଖନ୍ତୁ ଏଇଟା ଲେକ୍। ଏଇଠୁ ମାଛ ଧରୁଛନ୍ତି ନା? ମାଛ ଏଇଠୁ ଧରୁଛନ୍ତି। ଦେଖନ୍ତୁ, ମୁନମୁନ ପୁରା ଖୁସିରେ ଖୁସିରେ ଚାଲୁଛି। मुनमुन, कहाँ जा रही है? कहीं?
ଏଠି ଗୋଟେ, ଏଠି ଗୋଟେ ଆଗରେ।
अरे वाह, ଚାଲ ଯିବା, ବୁଲିଦେଲୁ ଟିକେ, ଲେକ୍ ବୁଲିଦେଲୁ। ଓ, ଆଜି ଟିକେ ବଢ଼ିଆ ଖରା ହେଇଛି। ଚାଲ ବାହାରିଲେ ଆମେ ଯିବା। ଆସିକି ପହଞ୍ଚିଲୁ। ଦେଖନ୍ତୁ, ଗୋଟା ଜିନିଷ ଅଣା ହେଇଥିଲା, ଘରେ କଟା ହେଉଛି। ଡର ଲାଗୁନି? ଚାଲିଛି ଫିସ୍ କଟିଂ ଆମର। ସେଟା ଟିକେ ଗୋଟେ କଟା ହେଇଟା ଦଉଥିଲା ନା, ଏଇଟା କେମିତି?
ଏଇଟା ଖାଇବ କି ମଞ୍ଜି?
ହଁ, ଭଲ ନାହିଁ।
ଲାଗୁନି ଖାଇବା ମଞ୍ଜି।
ମୁଁ କ'ଣ क्या है कोनो फिश है। ଦେଖ, ମାଛଟାକୁ କାଟି ସାରିଲେଣି, ଫିର ବି ସେ କେମିତି ହଉଛି, ପାକୁ ପାକୁ ହଉଛି। ଆରେ ଆରେ।
अरे।
देखो देखो ना, मछली कैसे हो रहा है। କଟିଂ ହେଇଗଲା, ତାକୁ ଏବେ ସବୁ ମିକ୍ସ କରାହବ, ଗୋଳା ଗୋଳି କରାହବ, ମାଛ ଭଜା ହବ ଆଜି। ଆଉ କ୍ଲିନିଂ କଟିଂ ତ ହେଇଗଲା, ଯିବା ହେଲେ ଆଉ ଆଜି ଟିକେ ଘରଟା କ୍ଲିନିଂ କରିବା।
घूम के आए ना।
ସକାଳୁ ମେକଅପ୍ ହେଇକି ଯାଇଥିଲେ ବୋଲି ଏମିତି ମେକଅପ୍ ଗୁଡ଼ା ଅଛି। ଯିବା ଟିକେ, ଆଜି ସଣ୍ଡେଟା, ପୂଜା ଅଛି, ଆଗକୁ ଆସୁଛି ଦଶହରା। ଅଲରେଡ଼ି ପୂଜା ଚାଲିଛି, ହେଲେ ବି ଟିକେ 2-4 ଦିନ ଆଗରୁ କଲେ ଭଲ ଲାଗିବ। ଏମିତି ତ ସବୁଦିନ ଟିକେ ଟିକେ ମାନେ ସଫା କରେ, ଆଜି ଟିକେ ଟିକେ ଭଲସେ ଡିପ୍ କ୍ଲିନ୍ କରିଦେବା। ସକାଳୁ ତ ଖାଲି ଓଳେଇ ଦେଇଥିଲି, ଏଇ ବାଲକୋନିଟା ଟିକେ କରିଦେଇଥିଲି, ତାପରେ ଘର ଗୁଡ଼ା ଟିକେ କରିଦେବା, ତାପରେ ପୁଣି ପ୍ରିପେୟାର ହେବ ଲଞ୍ଚ ପାଇଁ। ଆଜି ଟିକେ ଖରା ଦେଖାଉଛି, କାଲି ତ ପୁରା ଏମିତି ବର୍ଷା ହେଉଥିଲା, କ'ଣ କରିବା। ଆଜି ଟିକେ ଖରା ହେଇଛି। ସକାଳୁ ତ ଆପଣଙ୍କୁ ଭିଡ଼ିଓ ଦେଖେଇଥିବି। ହଁ, ଚାଲନ୍ତୁ ଟିକେ କ୍ଲିନିଂ ବଗେରା କରିଦିଏ। ଦେଖନ୍ତୁ, ହାଉସ୍ କ୍ଲିନିଂରେ ଲାଗି ପଡ଼ିଲି ପୁରା। କ୍ଲିନିଂଟା କ'ଣ ଆପଣଙ୍କୁ କହିବି, ମୁଁ କେମିତି କ'ଣ କ୍ଲିନ୍ କରୁଛି ସେଇଟା ଆପଣଙ୍କୁ ଟିକେ ଦେଖାଇ ଦେଉଛି ଖାଲି। ଫ୍ରେଣ୍ଡସ୍, ତ ଦେଖିଥିବେ ତ ସବୁ କେତେ କାମ ସାରି ସୁରିକି ପୂଜା କରିକି, ପୂଜା ମାନେ ହଜବେଣ୍ଡ ତ ପୂଜା କରିକି ମୁଣ୍ଡିଆ ମାରିକି ଆସିଲେ, ହେଲେ ଖାଇଦେବୁ। ସିଏ ଆଜି ଖାଇବାରେ ହେଲ୍ପ କରିଦେଇଛନ୍ତି। ମାଛ ତ ଦେଖିଛନ୍ତି, ମାଛ ଆଉ ବେସର ଭାତ ଖାଇଦେବୁ। ହେଲେ ଖାଇଦେଇକି ଟିକେ ରେଷ୍ଟ ନେବୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଏତେ ଘର କାମ ସହିତ। ପୁଣି ଦେଖନ୍ତୁ, ଏତେ କପଡ଼ା ବି ସଫା, ମାନେ ୱାସିଂ ମେସିନ୍ରେ ସଫା ହେଇଛି, ତାକୁ ଶୁଖା ହେଇଛି, ଉପରେ ବି ଶୁଖା ହେଇଛି। ହଁ ବେଟା, ୱାଟର ମିଲନ୍। ତ ଏମିତି ସବୁ ସାରିଲି ସବୁ କାମ। ପୂଜା ପାଇଁ ଆହୁରି ଅଛି, ମେସିନ୍ ପୂଜା ହେବ ବୋଲି ମୋ ଷ୍ଟିଚିଂ ମେସିନ୍, ତାକୁ ବି କ୍ଲିନିଂ କରିବା। ଆଜି ନୁହେଁ, କାଲି ଯଦି ହେବ ଟାଇମ୍ ପାଇବି କରିବି, ନହେଲେ ପରଦିନ କରିବି ଦେଖିକି। ଆଉ ଚାଲନ୍ତୁ, ଏବେ ବଢ଼ାବଢ଼ି କରିବା, ଖାଇନେବା। ବାଜିଗଲାଣି 1:15-20 ହେଇଗଲାଣି। ଖାଇସାରିକି ଯଦି ହେବ ତ ଆପଣମାନଙ୍କ ସହିତ ମିଶିବି, ନହେଲେ ସନ୍ଧ୍ୟାରେ ଟିକେ ରେଷ୍ଟ ନେବି। ଖାଇସାରି ଆଗ ରେଷ୍ଟ ନେବି। ମୁଁ ହେଲେ ଖାଇବା ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି, ଖାଇବା ବନେଇଛନ୍ତି। ହଜବେଣ୍ଡ ତ ହେଲ୍ପ କରିଥିଲେ, ଖାଇବା ବନେଇ ଦେଇଛନ୍ତି। ତ ଖାଇସାରିକି ରେଷ୍ଟ ନେବୁ, ଖାଇବା ଦେଖେଇ ଦେଉଛି ଆପଣମାନଙ୍କୁ। ମାଛ ବେସର, ଭାତ ରେଡ଼ି ହେଲା। ଚାଲନ୍ତୁ ଏବେ ଖାଇ ନେବା। ହାଇ ଫ୍ରେଣ୍ଡ, ରେଷ୍ଟ ନେଇ ସାରିକି ଟିକେ ଚାହା ପିଇଲୁ। ଚାହା ରଖିଛି, ଅଧା ପିଇ ସାରିଲିଣି, ଟିକେ ଅଛି। ତ ଇଭିନିଂ ହେଇଗଲାଣି, ବାଜିଲାଣି 6:30 ପାଖାପାଖି। ସବୁବେଳେ ତ ଉପରେ ବର୍ଷା ବାଙ୍ଗାଲୋରରେ, ଉପରବଳି ଯୁଆଡ଼େ କୁଆଡ଼େ ବି ଯାଇପାରିବନି, ସବୁବେଳେ ବର୍ଷା। ମନ ମନ କାନ୍ଦୁଛି ମୋବାଇଲ ଦେଖିବ ବୋଲି, ତାକୁ ମୋବାଇଲ ଦିଆହଉନି। ତ ଏମିତି ଟିକେ ଟିକେ ଏମିତି ସଜେଇ ନେଲେ, ଏତେ ଭଲସେ କରିନି। ଏଇଟାର କଭର ପକେଇନି, କଭର ପକା ହବ ସୋଫାଟାରେ। ପକେଇ ଦେଇଛି, ଟିକେ ଟିକେ କରିଦେଇଛି ଆଉ ସୋଫା। ଆଉ ଏମିତି ହିଁ ସଜେଇଥିଲି, ସିମ୍ପଲ୍ ଭାବରେ ସଜେଇ ଦେଇଥିଲି। ତ ଚାଲନ୍ତୁ, ଚାଟା ଟିକେ ପୁରା ପିଇଦିଏ, ତାପରେ କ'ଣ ହେଉଛି ଦେଖିବା, କ'ଣ କରିବା ଯଦି। ଆଉ ହାଇ ଫ୍ରେଣ୍ଡ, ସନ୍ଧ୍ୟାବେଳେ ତାପରେ ଆଉ କୁଆଡ଼େ ବି ଗଲୁନି। ଆକ୍ଚୁଆଲି ବର୍ଷା ଟିକେ ଟିକେ ହେଉଥିଲା ତ କୁଆଡ଼େ ଯାଇପାରିଲୁନି। ତ ଆଜି ଆପଣଙ୍କ ସହିତ ପୁରା ରାତିରେ ମିଶିଲି। 10ଟା ବାଜିଲାଣି, ଡିନର୍ ହେଇଗଲାଣି। ସକାଳେ ତ ମାଛ ଦେଖିଥିଲେ, ସେଇ ମାଛ ଥିଲା 2 ପିସ୍, 4 ପିସ୍ ଥିଲା ମାଛ ଆଉ ଛୁଇଁ ବେସର କରିଦିଆହେଲା, ପଖାଳ ଭାତ। ଆପଣମାନଙ୍କ ସହିତ ବି ସେୟାର ବି କରିଦେଉଛି ଅଲରେଡ଼ି। ଦେଖନ୍ତୁ, ଯେଉଁ ମାଛ ଥିଲା ତାକୁ ଟିକେ ପିଆଜ ଦେଇକି ଫ୍ରାଏ କରିଛି। ଆର ରେସିପି ମୁଁ ଆପଣମାନଙ୍କୁ ପରେ ଦେଖେଇବି, କେମିତି ମାଛ ଟିକେ ବଳିଗଲେ କେମିତି କରିପାରିବେ। ଆଉ ଏଇଠି ଦେଖନ୍ତୁ ଭାତ, ଅରୁଆ ପଖାଳ, ଏପଟେ ଛୁଇଁ ଭଜା, ମାଛ ଭଜା ହେଇଗଲାଣି, ଖାଇଦେବୁ। ଆଉ ଚାଲନ୍ତୁ ଖାଇଦେଇକି ରେଷ୍ଟ ନେବା, କ'ଣ ଟିକେ କାମ କରିବା। ଆଉ ହଉ, ମୁଁ ମୁନମୁନ ସହିତ ମୁଁ ମୋ ଭିଡ଼ିଓଟା ଏଣ୍ଡ କରିବି। ତ ଆସନ୍ତୁ, ମୁନକୁ ଡାକିକି ଆଣିଲି ପାରି କିଚେନ୍ ରୁମକୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ମୁନମୁନ ତରଫରୁ ସମସ୍ତେ ସବସ୍କ୍ରାଇବ୍।